ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 30/10/2023 ସୋମବାରର ଲେସନ୍ ପ୍ଲାନ୍ଟି ଲେଖିବା, ସପ୍ତାହ 14, ଦିବସ 5। ଅନେକ ଶିକ୍ଷକ ବନ୍ଧୁ କମେଣ୍ଟ ଦେଇଥିଲେ, 12 ତାରିଖରୁ ମ୍ୟାମ୍ କାହିଁକି ଲେସନ୍ ପ୍ଲାନ୍ ଛାଡ଼ୁନାହାନ୍ତି? ଆମର 13 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ସମାପ୍ତି ସୂଚକ ଆକଳନ 1 ଅନୁଷ୍ଠିତ ହେଉଥିଲା। 19 ତାରିଖର ଲେସନ୍ ପ୍ଲାନ୍ଟି ଛଡ଼ା ହେଇଛି। ଆପଣମାନଙ୍କ ପାଖରେ ଯଦି ପହଞ୍ଚି ନଥିବ, ଆପଣମାନେ ଗୀତାଞ୍ଜଳି ନାୟକ ସର୍ଚ୍ଚ କରି 19 ତାରିଖ ବା ସପ୍ତାହ 14 ଦିବସ 4ର ଲେସନ୍ ପ୍ଲାନ୍ଟି ପାଇପାରିବେ। ଏବେ ଆମର ଛୁଟି ସରିଯାଇଛି। ଆମେ 30/10/2023 ସୋମବାର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ରଜ ଦୋଳି, ୟେଲୋ କୋଡ଼୍ ନମ୍ବର ECL 1.4.2। ଏଇ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଶିକ୍ଷଣ ଫଳାଫଳ ବହିରୁ ନେଇଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ରହିଛି। ମୁଖ୍ୟ ଧାରଣା: ଚିତ୍ର ଦେଖି ଚିତ୍ର ସମ୍ପର୍କରେ କହିବେ। ଚିତ୍ର ଦେଖି ଚିତ୍ର ସମ୍ପର୍କରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ରଜ ଦୋଳି ପାଠର ଚିତ୍ର ଦେଖି ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେବେ। ପ୍ରତ୍ୟେକ ପିଲା ଚିତ୍ରରେ କ'ଣ ଦେଖିଲେ କହିବେ। ଏଥିପାଇଁ TLM ନେଇଛି ପାଠ୍ୟପୁସ୍ତକଗତ ଚିତ୍ର। ଦୁଇ ପିରିୟଡ଼ 11ଟାରୁ 11ଟା 45, କାର୍ଯ୍ୟଫର୍ଦ୍ଦ ସପ୍ତାହ 14 ଦିବସ 5ର କରେଇବା। ECL 1.4.4, ଲ, ଳ, ବ, ଠ ଥିବା ଅକ୍ଷର ଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଲ, ଳ, ବ, ଠ ଥିବା ଅକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 14 ଦିବସ 5ର କାର୍ଯ୍ୟଫର୍ଦ୍ଦ କରାଇବି। ଲ, ଳ, ବ, ଠ ଅକ୍ଷର ଚିହ୍ନିବେ। ସାରଣୀରୁ ଶବ୍ଦ ଗଢ଼ ଓ ଲେଖ। ଏଥିପାଇଁ TLM ନେଇଛି ଏଇ ଅକ୍ଷର କାର୍ଡ଼ ଗୁଡ଼ିକ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ରଜ ଦୋଳି, ILM 4.9, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ ଓ ଲେଖିବେ। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ରଜଦୋଳି ପାଠର 6 ଓ 7 ନମ୍ବର କରାଇବି। ସଂଖ୍ୟା କାର୍ଡ଼, ଫୁଲ, ପତ୍ର ଏଗୁଡ଼ିକ ନେବେ। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, କାର୍ଯ୍ୟଫର୍ଦ୍ଦ ସପ୍ତାହ 14 ଦିବସ 5ର କରାଇବି। ୟେଲୋ କୋଡ଼୍ ନମ୍ବର ILM 4.9, 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିବେ। 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, କାର୍ଯ୍ୟଫର୍ଦ୍ଦ 5 କରାଇବି। ଚିତ୍ର ଗଣ, ସଂଖ୍ୟା ଗୁଡ଼ିକୁ ଦେଖି ଦେଖି ଲେଖ। ଏଥିପାଇଁ TLM ରହିଛି ଆମର ପୁସ୍ତକଗତ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ରଜ ଦୋଳି, HW 4.1, ଶରୀରର ବାହ୍ୟ ଅଙ୍ଗର କାର୍ଯ୍ୟ ଜାଣିବେ। ଶରୀରର ବାହ୍ୟ ଅଙ୍ଗର କାର୍ଯ୍ୟ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ନାମ କହିବେ ଓ ତାର କାର୍ଯ୍ୟ ଜଣେ ଜଣେ କରି କହିବେ। ଏଥିପାଇଁ TLM ରହିଛି ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର। ଷଷ୍ଠ ପିରିୟଡ଼ ଚିତ୍ରକଳା, 2ଟା 40ରୁ 3ଟା 20, ପଇଡ଼ ଚିତ୍ର, HW 4.18ର କ, ରଚନା ଓ କଳ୍ପନା ଶକ୍ତିର ବିକାଶ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ପଇଡ଼ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ନେଇଛି ପେପର, ପେନସିଲ, ରଙ୍ଗ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ଲୁଡ଼ୁ ଖେଳ, HW 4.3, ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ଲୁଡ଼ୁ ଖେଳ ଖେଳାଇବି। ଏଥିପାଇଁ TLM ରହିଛି ଲୁଡ଼ୁ ପାଲି। ଏଇଭଳି ଭାବରେ ଆପଣମାନେ 30/10/2023 ସୋମବାରର ଲେସନ୍ ପ୍ଲାନ୍ଟି ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।